କାଲି 10ଟାରେ ଆସିଥିଲେ ଦହିବରା ବାଲା ଜଣେ ଗାଁକୁ ଆସିଥିଲେ, ଆଉ ଛୁଆମାନେ ସବୁ ଖାଇଲେ। ଏ ଛୁଆମାନେ ଖୁସିରେ ମୋତେ ଦେଲେ ଟିକେ, ମୁଁ ଖାଇ ଦେଇଥିଲି ଛୁଆଙ୍କ କତିରେ। ଆଉ ରାତି ବି 12ଟା ଖଣ୍ଡେ ଯେତେବେଳେ ହେଇଛି, ଆଉ ଜ୍ୱର ହେଲା, ମୁଣ୍ଡ ବୁଲେଇଲା, ଆଉ ଦେହ ହାତ ବିନ୍ଧା ହେଲା, ଦେହ ହାତ ଥରିଲା, ଏମିତି ସବୁ ହେଲା, ଆଉ ବାନ୍ତି ହେଲା।
ରାତି 10 11ଟାରୁ ଜ୍ୱର ଷ୍ଟାର୍ଟ ହେଲା।
ଆପଣଙ୍କ ପରିବାରରେ କେତେ ଜଣ ଖାଇଥିଲେ, କେତେ ଜଣ ଅସୁସ୍ଥ ଅଛନ୍ତି?
ଆମ ପରିବାର 4 ଜଣ 5 ଜଣ ଖାଇଛନ୍ତି।
ସମସ୍ତେ ଅସୁସ୍ଥ ଅଛନ୍ତି?
ଆଜ୍ଞା।
ଆଜ୍ଞା।
ଦହିବରା ଖାଇଥିଲି 10:30 ବେଳେ। ତାପରେ ରାତି 4ଟା 4:30 ବେଳେ ଯେଉଁ ବାନ୍ତି ଝାଡ଼ା ହେଲା। ତାପରେ ସକାଳୁ ଆସି ମେଡ଼ିକାଲ ଅଛି।
ଦହିବରା କୋଉ ଜାଗାରେ ଖାଇଥିଲ?
ଏ ଘର ପାଖରେ ସେ ବିକାଳି ବାଲା ହେଇଥିଲା।
ଏଇଟା ଆସିଥିଲା। କେତେ ଜଣ ଆସିଛ ମେଡ଼ିକାଲକୁ ତମେ?
ମେଡ଼ିକାଲକୁ ଆଇଛୁ, 5-6 ଜଣ ଭଳିଆ ଆଇଛୁ।
ସମସ୍ତେ ଦହିବରା ଖାଇଥିଲ?
ଆଜ୍ଞା।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଶାସନ
ଯାହା ମୁଁ ଖବର ପାଇଲି, କାଲି ସେ ସମସ୍ତେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ମୁଁ ମେଡ଼ିକାଲ ଅଫିସରଙ୍କ ସହିତ ବି କଥା ହେଉଥିଲି। ସୋର୍ସ ଗୋଟେ କମନ୍ ସୋର୍ସ ଅଛି, ସେ ଦହିବରା ଯେଉଁଠି ଯେଉଁଠି ଖାଇଥିଲେ ସମସ୍ତେ ଆଫେକ୍ଟେଡ଼ ଅଛନ୍ତି। ବର୍ତ୍ତମାନ କଣ୍ଡିସନ୍ କିନ୍ତୁ ଷ୍ଟେବୁଲ୍ ଅଛି ସମସ୍ତ ପେସେଣ୍ଟମାନଙ୍କର, ଯାହା ମୁଁ ମେଡ଼ିକାଲ ଅଫିସର ସହିତ କଥା ହେଉଥିଲି। 15 ଜଣ ଅଲରେଡ଼ି ରେଫର ହେଇସାରିଲେଣି। ବର୍ତ୍ତମାନ ଯେଉଁ କେସ୍ ଗୁଡ଼ା ଆସିଛନ୍ତି, ଆମେ ମଧ୍ୟ ତାଙ୍କୁ ପଠାଇବା ବ୍ୟବସ୍ଥା କରୁଛୁ। ଆମର ମେଡ଼ିକାଲ ଟିମ୍ ମଧ୍ୟ ପାଟପୁରରେ ଆଉ ସ୍କ୍ରିନିଂ ଜାରି ରଖିଛନ୍ତି। ଯଦି ଆଉ କିଏ ବି ଆମର କେସେସ୍ ବାହାରୁଛି, ଆମେ ନିହାତି ଭାବରେ ହସ୍ପିଟାଲକୁ ତାଙ୍କୁ ଆଣିବା ବ୍ୟବସ୍ଥା କରିବୁ। ଆମର ଷ୍ଟାଫ୍ ମଧ୍ୟ ସେଠି ଅଛନ୍ତି, RW staff ମଧ୍ୟ ଆମେ ପଠେଇଛୁ। ଇନ୍ କେସ୍ ଯଦି ସୋର୍ସର କିଛି ଦରକାର ଡିସଇନଫେକ୍ସନ୍, ସେଟା ମଧ୍ୟ ଆମେ ଜାରି ରଖିଛୁ। DHSରେ ମଧ୍ୟ ସରପଞ୍ଚ ଅଛନ୍ତି, ସେ ବି ମଧ୍ୟ କୋଅର୍ଡ଼ିନେଟ୍ କରୁଛନ୍ତି। ତ ଭାବୁଛି ସିଚୁଏସନ୍ ଏବେ ଷ୍ଟେବୁଲ୍ ଅଛି। ଆମେ ନଜର ରଖିଛୁ ସିଚୁଏସନ୍ ଉପରେ, ଯଦି ଯାହା ଦରକାର ପଡ଼ିବ ଆମେ ନିହାତି ଭାବରେ କରିବୁ।
କଣ କାରଣ ଦହିବରାଠାରୁ କ'ଣ ଇନଫେକ୍ସନ ଏମିତି ହେଲା, କିଛି ମାନେ ଜାଣିବାକୁ ମିଳିଲାନି?
ମୁଁ ମ୍ୟାଡ଼ାମଙ୍କ ସହିତ ଏବେ ଡିସ୍କସନ୍ ସେୟା କରୁଥିଲି। ମ୍ୟାଡ଼ାମ୍ କହିଲେ ଫୁଡ଼୍ ପଏଜନିଂ ହେଇଛି, କିଛିଟା ଗୋଟେ ଇନଫେକ୍ସନ୍ ରହିଥିଲା ବୋଧେ, ସେଥିପାଇଁ ଫୁଡ଼୍ ପଏଜନିଂ ହେଇଛି। ମୋଷ୍ଟଲି ଝାଡ଼ାର କେସ୍ ନାହିଁ, କିନ୍ତୁ ଭୋମିଟିଂ ଆଉ ପେନ୍, ଆବଡୋମିନାଲ୍ ପେନ୍ ଏଇସବୁ ସିମ୍ପଟମ୍ସ ଆସିଛି। କିନ୍ତୁ ପ୍ରାୟ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, କିଛି ଏମିତି ସିରିୟସ୍ କେସ୍ ନାହିଁ ବୋଲି ଯାହା ମୋତେ ମେଡ଼ିକାଲ ଅଫିସର ରିପୋର୍ଟ ଦେଇଛନ୍ତି।
ପ୍ରଥମେ ରାତିରେ ଆସିଥିଲେ 3 ଜଣ, ସେମାନେ ଷ୍ଟେବୁଲ୍ ଅଛନ୍ତି। ସେମାନେ ଘରକୁ କହିଲେ ଆମ ଭଲ ଲାଗୁଛି, ସେମାନେ ପଳେଇଲେ, ସେମାନେ ସେ ଅଛନ୍ତି। ତାପରେ ଆମର ଏବେ ଅଛନ୍ତି ବେଡ଼୍ରେ 6 ଜଣ ଅଛନ୍ତି, ଆଉ ରେଫର୍ ହେଇଛନ୍ତି 6 ଜଣ। ତାପରେ ଏବେ ପୁଣି 6 ଜଣ ରେଫର୍ ହେଇଛନ୍ତି, ଆଉ ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ସମୁଦାୟ କେତେ ଜଣ ମେଡିକାଲକୁ ଆସିଥିଲେ?
ସେଇଟା ସେଇପଟେ ବି ସାର୍ ଦେଖୁଛନ୍ତି, ମୁଁ ବି ଦେଖୁଛି ନା।
କଣ କାରଣ ହେଇପାରେ?
ଦହିବରା ସେମାନେ ଗୋଟିଏ ସୋର୍ସ ହେଉଛି ଇନଫେକ୍ସନ୍, ଗୋଟେ ଦହିବରା କିଏ ଦେଇଛି, ସେ ଯେତେ ଜଣ ଖାଇଛନ୍ତି ସମସ୍ତେ ଏଭ୍ରିବଡି is affected, ସମସ୍ତେ ହେଇଛନ୍ତି ଯେତେ ଲୋକ ଖାଇଛନ୍ତି।
ବର୍ତ୍ତମାନ ସୁସ୍ଥ କେତେ ଜଣ ହେଲେଣି?
ହଁ, କ'ଣ ଆଉ ଭଲ ଅଛି ଏବେ ଯିଏ ଅଛନ୍ତି ତ ସବୁ ମାନେ ତାଙ୍କ ଷ୍ଟେବୁଲ୍ ଅଛନ୍ତି, ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ଯେଉଁ
ବର୍ତ୍ତମାନ ସୁସ୍ଥ ହେଇଗଲେଣି?
କେତେ ଜଣଙ୍କୁ ରେଫର କରାହେଇଛି ଯାଜପୁର ମେଡ଼ିକାଲ?
ଯାଇଛନ୍ତି। ଏବେ ସେମାନେ ସକାଳୁ 6 ଜଣ, ଏବେ 6 ଜଣ, 12 ଜଣ ରେଫର୍ ହେଇଛନ୍ତି।
12 ଜଣଙ୍କୁ।
ଆଉ ଆମେ ଦେଖୁଛୁ ଆସୁଛନ୍ତି କିଏ କିଏ, ଦେଖୁଛୁ ଏବେ ବସିକି।